ଘଟିଛି ଅପରାଧ ସାମ୍ରାଜ୍ୟର ଅନ୍ତ। ସରିଲା ସବୁ ସମସ୍ୟା, ହେଲା ଫିଲ୍ମ ଷ୍ଟାଇଲରେ ହତ୍ୟା। ଦୁର୍ଦ୍ଦାନ୍ତଙ୍କ ବେକ ମୋଡ଼ିଲେ ଆଉ ପଠାଇଲେ ଆରପାରିକୁ। କେମିତି ଥିଲା ଏହି ଆକ୍ସନ ମର୍ଡର, ଏହି ଭିଡିଓରେ ଦେଖିବା। ଅପରାଧୀର ଅପରାଧର ଖେଳର ଅନ୍ତ ଘଟିଛି। ସରିଯାଇଛି ତାର ପୁଲିସ ସହ ଛକା ପଞ୍ଝା ଖେଳ। ଚାରିଆଡ଼ୁ ଘେରିଗଲେ ଆଉ ନିପାତ କଲେ ଅପରାଧୀକୁ। ଏକ ବୋଲେରୋରେ ପିଛା କଲେ ଏବଂ ଅଟକାଇ କଲେ ପ୍ରହାର। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ବନ୍ଧଗୁଡ଼ା ହାଇସ୍କୁଲ ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକ ଅପରାଧୀଙ୍କ ନାମ ହେଉଛି ଅନନ୍ତ ପଟ୍ଟନାୟକ। ତାଙ୍କର ହୋଇଛି ନିର୍ମମ ଭାବରେ ହତ୍ୟା। ସଂଘବଦ୍ଧ ଭାବେ ଆସି କିଛି ଦୁର୍ବୃତ୍ତ ନେଇଛନ୍ତି ତାଙ୍କର ଜୀବନ। ଅନନ୍ତ ବାଇକ୍ରେ ଦୁଇ ଜଣଙ୍କ ସହ ଯାଉଥିବା ବେଳେ ଏକ ବୋଲେରୋରେ ଅଭିଯୁକ୍ତମାନେ ତାଙ୍କୁ ପିଛା କରିଥିଲେ ଏବଂ କିଛି ବାଟରେ ବାଇକ୍ ଅଟକାଇ ତାଙ୍କୁ କରିଥିଲେ ଆକ୍ରମଣ। ଏପରି ମାରିଥିଲେ କି ତାଙ୍କ ହେଲମେଟ୍ ଚୁରମାର ହୋଇଯାଇଥିଲା। ଅନନ୍ତ ଦେହ ଓ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଅନନ୍ତଙ୍କ ସହ ଥିବା ଦୁଇ ଜଣ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଶେରଗଡ଼ ମେଡିକାଲ ପଠାଇବା ସହ ତାଙ୍କ ପରିବାରକୁ ଏହି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଖବର ପାଇ ଅନନ୍ତଙ୍କ ବାପା ଆସି ମେଡିକାଲରେ ପହଞ୍ଚିଥିଲେ ଆଉ ମେଡିକାଲରେ ଖେଳି ଯାଇଥିଲା ଶୋକର ମାହୋଲ। ଅନନ୍ତଙ୍କ ବାପା କହିବା ଅନୁଯାୟୀ ସେ 5 ବର୍ଷ ପରେ ତାଙ୍କ ପୁଅକୁ ଦେଖୁଛନ୍ତି, ସେ ପୁଣି ତାର ମର ଶରୀର। ପୁଅର ଦୁଷ୍ଟାମି ଦେଖି ବାପା ତାକୁ ଘରକୁ ନ ଆସିବା ପାଇଁ ମନା କରିଥିଲେ। ପରେ ତାକୁ ଘରୁ ବାହାର କରିଦେଇଥିଲେ। ମଝିରେ ଥାନାରୁ ଅନନ୍ତ ଫୋନ୍ କରିଥିଲେ ବାପାଙ୍କୁ, ହେଲେ ବାପା ତାଙ୍କୁ ଥାନାରୁ ଛଡ଼ାଇବାକୁ ମନା କରିଦେଇଥିଲେ। ଆଉ ଆଜି ସେଇ ଅପରାଧ ପାଇଁ ଚାଲିଯାଇଛି ପୁଅ ଅନନ୍ତର ଜୀବନ। ଅନନ୍ତଙ୍କ ନାଁରେ ଗଞ୍ଜାମ ଜିଲ୍ଲାରେ 25ରୁ ଅଧିକ ମାମଲା ରୁଜୁ ହୋଇଛି। ସେହି ମାମଲାରେ ହତ୍ୟା, ଚୋରି, ଡକାୟତି ଓ ଆର୍ମ ଆକ୍ଟ ଲାଗିଛି ଅନନ୍ତଙ୍କ ବିରୁଦ୍ଧରେ। ତା ସହ ତାଙ୍କ ଉପରେ ଜାତୀୟ ନିରାପତ୍ତା ଆଇନ ଲାଗୁ ହୋଇଥିଲା। ଗଞ୍ଜାମ ଜିଲ୍ଲାର 10ଟି ପୁଲିସ ଷ୍ଟେସନରେ ତାଙ୍କୁ ନେଇ ମାମଲା ପାଇଁ ପୁଲିସ ଖୋଜୁଥିବା ବେଳେ ଆଜି ଏହି ଅପରାଧର ଅନ୍ତ ଘଟିଛି। ଘଟଣାର ତଦନ୍ତ ପାଇଁ ପୁଲିସ ଅନନ୍ତଙ୍କ ସହ ଥିବା ପିଲାଙ୍କୁ ଅଟକ ରଖିଛି। Bureau report, A1 Odia.